ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟପରାଗ କେତେବେଳେ ଲାଗିବ, କେତେବେଳେ ଛାଡ଼ିବ, ଜାଣନ୍ତୁ ପୁରା ବିବରଣୀ। ଆସନ୍ତାକାଲି ସୂର୍ଯ୍ୟପରାଗ। 2023 ଅକ୍ଟୋବର 14 ତାରିଖ ସୂର୍ଯ୍ୟପରାଗ, ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିସହିତ ଆସନ୍ତାକାଲି ମହାଳୟା ଅମାବାସ୍ୟା। ତେଣୁ ସୂର୍ଯ୍ୟପରାଗ କେବେ ହେବ ଓ ହାଣ୍ଡି ଛାଡ଼ କେବେ ହେବ ଓ ଶ୍ରାଦ୍ଧ ଓ ତର୍ପଣ କେବେ ହେବ ଜାଣନ୍ତୁ। ଆସନ୍ତାକାଲି ଭାରତୀୟ ସମୟ ଅନୁସାରେ ରାତି 8ଟା 34 ମିନିଟରେ ଆରମ୍ଭ ହେବ ସୂର୍ଯ୍ୟପରାଗ। ପରାଗ ମଧ୍ୟରାତ୍ରି 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ, ଯାହାକି ଏଥର ରାତିରେ ସୂର୍ଯ୍ୟପରାଗ ହେଉଛି। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟ ହେବ ନାହିଁ, ତେଣୁ ଭାରତରେ ହାଣ୍ଡି ଛାଡ଼ ହେବ ନାହିଁ। ଏହି ଗ୍ରହଣ ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକାରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରରେ ଲାଗିବ। ଯେହେତୁ ଭାରତରେ ଏହି ପରାଗ ଦୃଶ୍ୟ ହେବନି, ତେଣୁ ଶ୍ରାଦ୍ଧ, ତର୍ପଣ କାର୍ଯ୍ୟାନୁଷ୍ଠାନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସୂଚନା ଥାଉ କି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିବ। ତେବେ ଯଦି ଆପଣମାନେ ଭାବୁଥିଲେ କି କାଲି ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼ ହେବ, ତେବେ ଯେହେତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ, ରାତିରେ ସୂର୍ଯ୍ୟପରାଗ ହେଉଛି, ତେବେ ଭାରତରେ ମଧ୍ୟ ହାଣ୍ଡି ଛାଡ଼ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ ନିଜ ପରିବାରଙ୍କ ସହିତ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।